ଯାଜପୁର ରୋଡ଼ ଧାମରା ରେଳପଥ ନିର୍ମାଣ ପାଇଁ କମିଟି ତରଫରୁ କେନ୍ଦ୍ର ସରକାରଙ୍କର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବକୁ ଦେଖା କଲା ପରେ ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ଅନୁଯାୟୀ ସର୍ଭେ କାର୍ଯ୍ୟ ହେଇଥିଲେ ମଧ୍ୟ ଏ ବର୍ଷ ବଜେଟରେ ଅନୁଦାନ ଦିଆଯାଇ ନାହିଁ। ଇଏ ପ୍ରଥମେ ପ୍ରୋଜେକ୍ଟ ମୁଁ MP ଥିଲାବେଳେ ବାରମ୍ବାର ପାର୍ଲାମେଣ୍ଟରେ ଉତ୍ଥାପନ କରିଥିଲି। ମଲ୍ଲିକାର୍ଜୁନ ଖାର୍ଗେଜୀ, ଯିଏ ବର୍ତ୍ତମାନ କଂଗ୍ରେସର ସଭାପତି ଅଛନ୍ତି, ତାଙ୍କରି ସମୟରେ ପ୍ରାରମ୍ଭିକ ସର୍ଭେ ପାଇଁ ଟଙ୍କା ମଞ୍ଜୁର କରାଯାଇଥିଲା। 2014ରେ ରିପୋର୍ଟ ଦେଇଥିଲେ ମଧ୍ୟ 2024 ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ କରାଗଲା ନାହିଁ। ପରବର୍ତ୍ତୀ ଅବସ୍ଥାରେ କମିଟି ତରଫରୁ ପାର୍ଲାମେଣ୍ଟ ଆଗରେ ଧାରଣା, ରେଳ ରୋକ।